ଦିନ ପରେ ଦିନ ଗଡ଼ୁଛି ଆଉ ସମୟ ପରେ ସମୟ ବଦଳୁଛି, ହେଲେ ଏମାନଙ୍କ ଭାଗ୍ୟ ଜମା ବି ବଦଳୁନି। ଦୀର୍ଘ 25 ବର୍ଷ ତଳେ ଏମାନେ ଯେମିତି ଜୀବନ ଅତିବାହିତ କରୁଥିଲେ, ଏବେ ବି ସେମିତି ଅତିବାହିତ କରୁଛନ୍ତି। ନା ଏମାନଙ୍କୁ ମିଳୁଛି ସରକାରୀ ଯୋଜନା, ନା ଏମାନେ ପାଇଛନ୍ତି ପକ୍କା ଘର। ଏହି ଝାଟିମାଟି ଘରେ ଜୀବନ କାଟୁଛନ୍ତି 20ରୁ ଅଧିକ ପରିବାର। ଟିକିଏ ବର୍ଷା ହେଲେ ଘରେ ପଶୁଛି ପାଣି, ଆଉ ଯଦି କାଳ ବୈଶାଖୀ ଆସେ ତାହେଲେ ଏମାନଙ୍କ ଘରର ଛପର ଉଡ଼ିଯାଏ। ସାମାନ୍ୟ ବର୍ଷା ହେଲେ ନିଜ ଘର ଛାଡ଼ି ଗାଁ ସ୍କୁଲକୁ ଯାଆନ୍ତି ଏମାନେ, ଆଉ ବର୍ଷା ଛାଡ଼ିଲେ ପୁଣି ନିଜ ଘରକୁ ଫେରନ୍ତି ଏମାନେ। କାରଣ ଏହି ଶୋଚନୀୟ ଘରଟି କେତେବେଳେ ଯେ ବର୍ଷାରେ ଭୁଶୁଡ଼ି ପଡ଼ିବ ତାହା ନ କହିବା ଭଲ। ଏହି ଭଙ୍ଗା ଦଦରା ଘରେ କେତେବେଳେ ପଶୁଛି ସାପ ତ ଆଉ କେତେବେଳେ ପଶୁଛି ବେଙ୍ଗ। ପ୍ରତିଟି ମୁହୂର୍ତ୍ତରେ ଡରି ଡରି ବଞ୍ଚୁଛନ୍ତି ଏମାନେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଘରଟିଏ ପାଇଁ ଏମାନେ ସଭିଙ୍କ ପାଖରେ ଗୁହାରି ଜଣାଇ ସାରିଲେଣି। ହେଲେ ଏହି ଗରିବ ଲୋକଙ୍କ କଥା କେହି ବି ଶୁଣୁନଥିବା ଏମାନେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଅଢୁଆଳ ଗାଁରେ। ଏହି ଶୁଣିନିଅନ୍ତୁ ହିତାଧିକାରୀଙ୍କର ଅଭିଯୋଗ।
ଆଉ ଆମେ ସରକାରୀଙ୍କ ସହାୟତା କିଛି ପାଇନୁ, ଘରଦ୍ୱାର ବି ଆମର ନାହିଁ। କେବଳ ଯାହା ରାସନ କାର୍ଡ଼ଟିଏ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିଲା। ଆଉ ଏଠିକାର ଯେଉଁ ପ୍ରଭାବଶାଳୀ ନେତା ଅଛନ୍ତି, ଆମର କିଛି ନାହିଁ କି କିଛି କରେଇ ଦେଉନାହାନ୍ତି। ଯାହା ଆମକୁ ସମୀର ଭାଇନାଙ୍କର ସହାୟତା ମିଳୁଛି। ମୋ ଭାଇ, ବଡ଼ ଭାଇ ଏବେ 15-20 ଦିନ ହାର୍ଟଚୋକରେ ମରିଗଲେ। ଆଉ ଭାଉଜଙ୍କର ପରିସ୍ଥିତି ବି ଖରାପ, ଏକୁଟିଆ, ଯୋଡ଼େ ଛୋଟ ଛୋଟ ପିଲା, ସେମାନଙ୍କୁ ସରକାରୀ ଅନୁଦାନ ବି ଏପର୍ଯ୍ୟନ୍ତ କିଛି ନାହିଁ। ସମୀର ଭାଇନା ଆସିଥିଲେ, କିଛି ସହଯୋଗ ବି ଆର୍ଥିକ ସହାୟତା କରିକି ଯାଇଛନ୍ତି। ଆମକୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ବି ମିଳିନି। ଆମେ ଫନିରେ ଯାହା 95 ମୋତେ ମିଳିଥିଲା, ମୁଁ ଯାହା କିଛି ଘର କାମ କରିଛି, ପଲିଥିନ୍ ପକାଇକିରି ଆଜି ପର୍ଯ୍ୟନ୍ତ ହେଲା ଆମେ ରହି ଆସିଛୁ। ଛୋଟ ଛୋଟ ପିଲାମାନେ ଖରା ବର୍ଷା ଦାଉରୁ ବି ରଖିବା ପାଇଁ ପାରୁନାହାନ୍ତି, ଘରେ ସାପ ବେଙ୍ଗ ପଶି ଯାଉଛନ୍ତି।
ସଦାବେଳେ କହନ୍ତି ଭୋଟ ଦିଅ, ଭୋଟ ଦିଅ। ଭୋଟ ଦେଲା ପରେ କହନ୍ତି ଘର ଦେଖେଇବୁ। ଘର ଦେଖିଲା ପରେ ସାର୍ ଆମକୁ ସେ ବାବଦରେ କିଛି ପାଇପାରୁନୁ। ଭଙ୍ଗା ଘରେ ଅଛୁ, ଯୋଡ଼େ ପୁଅଟେ ଝିଅଟେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୂଲ ମଜୁରୀ ଲାଗି ଚଳୁଛୁ। କ'ଣ କରିବୁ, ନିଜର ସମ୍ପତ୍ତି ନାହିଁ। ଯେଉଁଦିନ ତ ମୂଲ ଆଣିବୁ ଚଳିବୁ, ଯେଉଁଦିନ ମୂଲ ନଥିବ ସାର୍ ସେଦିନ ନ କହିବାଟା ଭଲ।
ଏହି ସାହିରେ 20ରୁ ଉର୍ଦ୍ଧ୍ୱ ପରିବାରକୁ ଘର ମିଳିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ନିର୍ବାଚନ ସମୟରେ ଭୋଟ ମାଗିବାକୁ ଯେଉଁ ନେତା ଏଠାକୁ ଆସନ୍ତି, ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଏହି ନିରୀହ ଲୋକମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ନେତାଙ୍କୁ ଭୋଟ ଦେଇଦିଅନ୍ତି। ହେଲେ ସେହି ପ୍ରତିଶ୍ରୁତି ପରେ ପାଣିର ଗାର ହୋଇଯାଏ ବୋଲି କହିଛନ୍ତି ହିତାଧିକାରୀ।
ମୋର ଅନ୍ଧ ଭଉଣୀଟେ, ବୁଢ଼ୀ ମାଟେ, ଆଉ ମୋର ଘର ଦ୍ୱାର କିଛି ନାହିଁ, ସହାୟତା କିଛି ମିଳୁନାହିଁ ସରକାରଙ୍କ ତରଫରୁ। ମୋ ଅନ୍ଧ ଭଉଣୀ ପାଇଁ ରଖିବା ପାଇଁ ବି ଘର ଖଣ୍ଡେ ନାହିଁ। ଏଇ ଚାଳ ଘରେ ଆମେ ପଡ଼ିକିରି ଅଛୁ, ଜରି ଗୁଡ଼େଇକିରି ଅଛୁ। ସେଥିପାଇଁ ଆମ ପାଇଁ କିଛି ସହାୟତା କିଛି ନାହିଁ।
ନାଇଁ ସାର୍, ବାତ୍ୟା ହେଲା ଦିନରୁ ତ କିଛି ନାହିଁ ଆଉ।
ଫନି ଠାରୁ ଆମର କିଛି
ଫନି ଠାରୁ କିଛି ନାହିଁ ଆଉ। କହିଲେ ଇନ୍ଦିରା ଆବାସ ଦେବେ ବୋଲି କିଛି ନାହିଁ।
ତେବେ ଏହି ଘଟଣା ସାଧାରଣରେ ପ୍ରକାଶ ହେବା ପରେ ପ୍ରଶାସନ ଏମାନଙ୍କ କଥା କେବେ ଶୁଣୁଛି, କେବଳ ତାକୁ ହିଁ ଅପେକ୍ଷା।
ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ। ଏଠି ଆବାସ ଯୋଜନା ଗରିବଙ୍କ ପାଇଁ ସାତ ସପନ ହୋଇଥିବା ବେଳେ ସଲଙ୍ଗ ପଞ୍ଚାୟତ ଉଡ଼ୁଆଳ ଦଳିତ ସାହିରେ 30 ପରିବାର ପର୍ଯ୍ୟନ୍ତ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯାହାଦ୍ୱାରା ଲୋକମାନେ ଜରିପାଲ ତଳେ ରହୁଥିବା ବେଳେ ଝୋପଡ଼ିରେ ରହୁଛନ୍ତି। ବର୍ଷା ହେଲେ ଗ୍ରାମରେ ନ ରହି ପଞ୍ଚାୟତ କାର୍ଯ୍ୟାଳୟକୁ ପଳାଇ ଆସୁଛନ୍ତି। ସେଠାରେ କୁଜି ନେତା କେଉଁଠି ସରକାରୀ ଯୋଜନାକୁ ହଡ଼ପ କରିଥିବା ସେ ଦଳିତ ସାହିର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବାରମ୍ବାର ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ବିଡ଼ିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆବାସ ଯୋଜନା ଖୋଲାଖୋଲି ଭାବେ ହଡ଼ପ ହେଉଥିବା ବେଳେ କ'ଣ ପାଇଁ ପ୍ରଶାସନ ଏହା ଉପରେ ପଦକ୍ଷେପ ନେଉନାହିଁ, ତାହା ଏବେ ସାଧାରଣରେ ଗରିବଙ୍କ ପାଇଁ ଚିନ୍ତା ପ୍ରକଟ କରିଛି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।